ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜଳଛତ୍ର କାର୍ଯ୍ୟ ଆରମ୍ଭ ହୋଇଛି। କରଞ୍ଜିଆ ଥାନା ନିକଟରେ ଜଳଛତ୍ର ପୋଲିସ ଅଧିକାରୀ ରଂଜନ ସେଠି, କଚେରୀ ଛକ ନିକଟରେ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରାଜସ୍ବ ଅଧିକାରୀ ମନ୍ମଥ ମଲ୍ଲିକ, ପୂର୍ଣେଶ୍ୱର ମନ୍ଦିର ପାଖ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ୱରୂପ ପରିଜା ଉପାଧ୍ୟକ୍ଷ, କୁମ୍ଭାର ସାହି ଛକରେ ହନୁମାନ ମୂର୍ତ୍ତୀ ସ୍ଥାପିତ କରିଥିଲେ ଏବଂ ଆଜି ବାପିଷ୍ଟ ଚର୍ଚ୍ଚ ପକ୍ଷରୁ ଜନସାଧାରଣଙ୍କ ନିମନ୍ତେ ଏକ ଜଳଛତ୍ର ଆରମ୍ଭ କରାଯାଇଛି। କରଞ୍ଜିଆ ନବନିର୍ବାଚିତ ନଗରପାଳ ଶ୍ରୀମତୀ ପପି ପୃଷ୍ଟି ମୁଖ୍ୟ ଅତିଥି ରୂପେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଉପନଗରପାଳ ଶ୍ରୀଯୁକ୍ତ ସ୍ୱରୂପ କୁମାର ପରିଜା, ବିଶିଷ୍ଟ ରାଜନୀତିଜ୍ଞ ତଥା ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁ, ବରିଷ୍ଠ ନେତା ତଥା ସମାଜସେବୀ ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟି, ଯୁବନେତା ଶ୍ରୀ ରୋହିତ ପୃଷ୍ଟି ଉପସ୍ଥିତ ଥିଲେ। ତେବେ ଏହି ଜଳସେବା କାର୍ଯ୍ୟକୁ ଉଦ୍ଘାଟନ କରାଯାଇ ଚର୍ଚ୍ଚ ପାଳକ ସି,ଡି ଲୀମାଙ୍କ ଦ୍ୱାରା ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ଏକ ସମୂହ ପ୍ରାର୍ଥନା କରାଯାଇ ସରବତ ବିତରଣ ଆରମ୍ଭ କରାଯାଇଥିଲା। କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.